ବସିଯାଆନ୍ତୁ, ଆଉ ଗୋଟାଏ ଦୃଶ୍ୟ ବାକି ଅଛି।
ମତେ ଛୁଉଁନା ପାପି, ମୋ ତତଲା ନିଶାରେ ତୁ ଜଳି ପଡି ପାଉଁଶ ହେଇଯିବୁ। ଯୋଉ ମାଙ୍କ ପାଇଁ ତୁ ପାପ କରିବାକୁ ଯାଉଛୁ,
ସେପଟରେ କାହିଁ ଉଠିଲ? ଆଉ ଗୋଟାଏ
ମରିବୁ ପାପି, ମରିବୁ।
ଚାମୁଣ୍ଡା, ବର୍ଷା ହେଇ ବର୍ଷିଛି ମାନେ ଥମିବା ଏତେ ସମ୍ଭବ ନୁହଁ। ଅଗ୍ନି ହେଇ ଅଗ୍ନିଶିଖା ଭଳି ପ୍ରଜ୍ୱଳିତ ହେଇଛି ମାନେ ଶୀତଳ ହବାଟା ଏତେ ସମ୍ଭବ ନୁହଁ।
ମୁଁ ତୋ ଝିଅ ବୟସର, ମତେ ଛାଡ଼ିଦେ ପାପି। ତୁ ଜାଣିନୁ ପାପି, ଯୋଉ ମାଙ୍କ ପାଇଁ ତୁ ପାପ କରୁଛୁ, ସେ ପାପର ଭାର ତୋ ଉପରେ ଭାରି ପଡ଼ିବ, ତୋ ଉପରେ ବଜ୍ର ପଡ଼ିବ ପାପି, ଧୂଳିସାତ ହେଇଯିବୁ ତୁ।
ତା ପୂର୍ବରୁ ମୁଁ ତତେ ଧୂଳିସାତ କରିଦେଇଥିବି। ତୋ ଅଙ୍ଗ ପ୍ରତ୍ୟଙ୍ଗର ସବୁ ଯାକ ମୋ ଅକ୍ତିଆରକୁ ଆଣି ସାରିଥିବି।
ଏ ସ୍ୱପ୍ନ ତୋର ସବୁ ଦିବା ସ୍ୱପ୍ନ ହେଇଯିବ। ଏ ରାତି ପାଇଁ ସକାଳ ହବ, ହେଲେ କାଲି ସକାଳୁ ତୁ ନଥିବୁ, ମରିବୁ ପାପି, ମରିବୁ।
ଚାମୁଣ୍ଡା, ଅପେକ୍ଷା କର। ତୁ ଯେତେବେଳେ ଗର୍ଭ ଧାରଣ କରିବୁ ଆଉ ସେ ଛୁଆକୁ ଜନ୍ମ ଦେବୁ, ମୁଁ ସେ ପିଲାକୁ ବଳି ଦେଲା ପରେ ଏ ଗ୍ରହ ନକ୍ଷତ୍ର ସବୁ ଆତଯାତ କରିବେ ମୋ ନିର୍ଦ୍ଦେଶରେ।
ତୁ ଯୋଉ ମାଙ୍କୁ ସାଧନା କରି ମୋର ସର୍ବନାଶ କରିବାକୁ ଯାଉଛୁ, ସେ ମା ବି ଜଣେ ନାରୀ। ତୋର ଏ ଅନ୍ୟାୟ ସେ କେବେ ବି ସହିପାରିବନି। ସେ ଦିନେ ଏ ଧରା ଅବତରଣ କରିବେ, ତାପରେ ତୋର ସଂହାର ହବ ପାପି, ସଂହାର।
ତା ପୂର୍ବରୁ ମୁଁ ତତେ
ଏ ମା, ତୁ ପରା ମୋ ପରି ଗୋଟେ ନାରୀ, ତୋ ଆଖି ଆଗରେ ଅନ୍ୟାୟ ଦେଖି ତୁ ସହୁଛୁ କେମିତି? ତୁ ଗୋଟେ ନାରୀ ହେଇ ତୋ ମନ୍ଦିରରେ ଆଉ ଗୋଟେ ନାରୀର ଅପମାନକୁ ତୁ ସହୁଛୁ କେମିତି? ତୁ ମା ନୁହେଁ। ଆଜିଠୁ ତତେ ମା ସଜେଇ କେହି ତତେ ମନ୍ଦିରରେ ପୂଜା କରିବେନି।
ଚାମୁଣ୍ଡା, ଆବେ ଏମିତି ଚିତ୍କାର କରୁଛୁ କାହିଁକି ବେ? ଯା, ଗମ୍ଭୀରା ଭିତରେ ବିଶ୍ରାମ କରିବୁ। ଆଜି ଯୋଉ ଦିନ କଣ, ଯୋଉଦିନ 10 ମାସ 10 ଦିନ ହବ, ତୁ ସେ ପିଲାଟାକୁ ଜନ୍ମ ଦେବୁ। ମୁଇଁ ତାକୁ ବଳି ଦେଲା ପରେ ମୁଁ ହେଇଯିବି ତ୍ରିକାଳଦର୍ଶୀ।
ପାପ ଆଖିରେ ସ୍ୱୟଂ ମା ଦୁର୍ଗାଙ୍କୁ ଦେଖି ଏ ଆଖି ଆଜି ପବିତ୍ର ହେଇଗଲା। ଏ ନାରୀମାନେ, ଏମିତି ସମସ୍ତେ ଆସ, ଆଉ ଏମିତି ପାପୀମାନଙ୍କ ସଂହାର ପାଇଁ ଆଜି ସମସ୍ତେ ଏକ ସ୍ୱରରେ ହରି ବୋଲ ହୁଳହୁଳି ପକାଅ।
ଅନୁରାଗ, ଏ ପ୍ରଶଂସାର ପାତ୍ରୀ ମୁଁ ନୁହେଁ। ମୁଁ ଯାହା କରିଛି ଏ ସଂସାରକୁ କଳୁଷମୁକ୍ତ କରିବା ପାଇଁ। ଏ ମନ୍ଦଯୁକ୍ତ ରାବଣମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ।
ମୁଁ ବି ତମ ପ୍ରତି ବହୁତ ଅନ୍ୟାୟ କରିଛି। ମୋ ସରଳତାର ସୁଯୋଗ ନେଇ ମୋ ବାପା ତମକୁ ବହୁତ କଷ୍ଟ ଦେଇଛି। ମୋରି ପାଇଁ ତମର ହସିଲା ସଂସାର ଭାଙ୍ଗି ଯାଇଛି।
ନାଇଁ ଅନୁରାଗ, ଆମେ ସମସ୍ତେ ସମୟର ଦାସ। ସମୟ ସୁଅଟା ଆମକୁ ଯୁଆଡ଼େ ଟାଣି ନବ, ଆମେ ସିଆଡ଼େ ଯିବା। ଆଜି ଯାଏ ସମୟ ଆମକୁ ଖେଳଉଥିଲା ନା, ସେଥିରେ ତମର ଭୁଲ ନା ମୋର ଭୁଲ।
ମୁଁ ଚାନ୍ଦିନୀକି ବିବାହ ହେଇସାରିଛି, ଆଉ ତମେ ଆମ ଦି ଜଣଙ୍କୁ ଆଶୀର୍ବାଦ କଲେ ଆମ ସଂସାରଟା ସୁଖମୟ ହେବ।
ଆପଣଙ୍କ ମହିଳାଙ୍କ ପାଖରୁ ଯଦି ଆମେ ଆଶୀର୍ବାଦ ନ ନେବୁ, ତାହେଲେ ଆମ ସୁଖ ଶାନ୍ତିର ସଂସାରଟା ହବ କେମିତି?
ମୋ ସଂସାର ତ ଜଳି ପୋଡ଼ି ହେଇଗଲା, ହେଲେ ତମ ସଂସାର ଯୋଡ଼ି ହେଇଗଲା। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱପ୍ନର ବାଦଲ ଭିତରେ ଚାପି ହେଇଗଲା।
ଚାନ୍ଦିନୀ ଆଉ ମୁଁ ତମ ସ୍ୱାମୀ ପାଖକୁ ଯିବୁ, ପୁଣି ତମ ସଂସାରକୁ ଆମେ ଯୋଡ଼ିଦେବୁ।
ହଁ, ଆମେ ଦି ଜଣ ମିଶିକି ଯିବୁ। ଚାଲ, ଆମେ ଯିବା। ଆମେ ଆସିବା।
କୋଉ ମୁହଁ ନେଇ ସେଇଠିକି ଯିବି? ଯୋଉ ଫୁଲଟା ଠାକୁରଙ୍କ ସେବାରେ ଲାଗିଥାନ୍ତା, ସେଇଟା ଫୁଲ ଆଜି ବଉଳା ଫୁଲ ହେଇଗଲା। ସେ ଠାକୁର ସେବାରେ ଲାଗିବା ପାଇଁ ନୁହଁ, ସେ ଡଷ୍ଟବିନରେ ଫୋପଡ଼ା ଯିବା ପାଇଁ।